ଆଜି ବର୍ଷର ଶେଷ ସୂର୍ଯ୍ୟପରାଗ କେତେବେଳେ ଲାଗିବ ଓ କେତେବେଳେ ଛାଡିବ, ଜାଣନ୍ତୁ ପୁରା ବିବରଣୀ। ଆଜି ସୂର୍ଯ୍ୟପରାଗ 2023 ଅକ୍ଟୋବର 14 ତାରିଖ ସୂର୍ଯ୍ୟପରାଗ, ବର୍ଷର ଶେଷ ସୂର୍ଯ୍ୟପରାଗ। ଏଥିସହିତ ଆଜି ମହାଳୟ ଅମାବାସ୍ୟା। ତେଣୁ ସୂର୍ଯ୍ୟପରାଗ କେବେ ହେବ ଓ ହାଣ୍ଡି ଛାଡ଼ କେବେ ହେବ ଓ ଶ୍ରାଦ୍ଧ ଓ ତର୍ପଣ କେବେ ହେବ ଜାଣନ୍ତୁ। ଆଜି ଭାରତୀୟ ସମୟାନୁସାରେ ରାତି 8ଟା 34 ମିନିଟ୍ରେ ଆରମ୍ଭ ହେବ। ପରାଗ ମଧ୍ୟରାତି 2ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଏହି ସୂର୍ଯ୍ୟ ପରାଗ ଭାରତରେ ଦୃଶ୍ୟ ହେବ ନାହିଁ। ତେବେ ଭାରତରେ ହାଣ୍ଡି ଛାଡ଼ ହେବ ନାହିଁ। ଏହି ଗ୍ରହଣ ପଶ୍ଚିମ ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଟଲାଣ୍ଟିକା, ଆଣ୍ଟାର୍କଟିକାରେ ଦୃଶ୍ୟ ହେବ। ଏହି ସୂର୍ଯ୍ୟଗ୍ରହଣ କନ୍ୟା ରାଶି ଏବଂ ଚିତ୍ରା ନକ୍ଷତ୍ରରେ ଲାଗିବ। ଯେହେତୁ ଭାରତରେ ଏହି ପରାଗ ଦୃଶ୍ୟ ହେବନି, ତେଣୁ ଶ୍ରାଦ୍ଧ, ତର୍ପଣ ଆଦି କ୍ରିୟାନୁଷ୍ଠାନରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସୂଚନା ଥାଉ କି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ିବ। Bureau report, Ground Plus.